ବାଲେଶ୍ୱର ଜିଲ୍ଲା ସୋର ରେଳ ଷ୍ଟେସନ ନିକଟରେ ଥିବା ଏସ୍ବି ହୋଟେଲରୁ ଜଣେ ଶିଶୁ ଶ୍ରମିକକୁ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଏହି ହୋଟେଲରେ ଦୀର୍ଘଦିନ ଧରି ଶିଶୁ ଶ୍ରମିକମାନଙ୍କୁ ଅଳ୍ପ ଦରମା ଦେଇ ହୋଟେଲ ମାଲିକ କାର୍ଯ୍ୟ କରାଇ ଆସୁଛନ୍ତି। ତେବେ ଖବର ପାଇ ବାଲେଶ୍ୱର ଶ୍ରମ ଅଧିକାରୀ ଦିଲ୍ଲୀପ ହାଁସଦା, ଏନ୍ସିପିର ଫିଲ୍ଡ ଅଫିସର ଶୁଭେନ୍ଦୁ କୁମାର ଦାସ ମହାପାତ୍ର, ଚାଇଲ୍ଡ ଲାଇନ୍ ଡାଇରେକ୍ଟରଙ୍କ ନିର୍ଦ୍ଦେଶରେ ଚାଇଲ୍ଡ ଲାଇନ୍ର ସଦସ୍ୟ ଜ୍ୟୋତିପ୍ରକାଶ କର ଓ ପଞ୍ଚାନନ ତ୍ରିପାଠୀ ପ୍ରମୁଖ ହୋଟେଲରେ ପହଞ୍ଚି ଶିଶୁ ଶ୍ରମିକ ଜଣଙ୍କୁ ଉଦ୍ଧାର କରିଥିଲେ।
ଏଠି ବସ। ତୋ ନାଁ କ'ଣ? ତୋର ଫଟୋ ଉଠେଇଲା ଆଗେ।
ନା, ଆର ନୁହଁ। ଆଚ୍ଛା, କୁଆଡ଼େ ଓନର କାହିଁ?
ନା ସାର୍।
ଆଉ ଛୋଟ ଛୁଆ କାମ କରୁଛୁ କାହିଁ?
ପଢ଼ିନି ପିଲା।
ପିଲା ପଢ଼ିନି?
ସତ କଥା କହୁଛୁ।
କେତେଟା ଏଇଭଳିଆ ଛୁଆ କେତେଟା ରଖିଛ?
ଉପରୁ ଯିବା ରାସ୍ତା କୁଆଡ଼େ? ଛାତ ଉପରୁ ଯିବା ରାସ୍ତା କୁଆଡ଼େ?
ଛାତ ସେପଟେ ଦେଖିଦେଲ, ଗଲ, ଯାଅ।
ଛାତ ଉପରୁ ଯିବା ରାସ୍ତା କୁଆଡ଼େ?
ରଞ୍ଜନ ରୂପ ସାଙ୍ଗେ
ଚଲଉ ଛୁଆକୁ ନେଇକି ଚଲଉଛ ସବୁ। ଛୁଆଙ୍କୁ ରଖିବା ଅନୁଚିତ ବୋଲି ଜାଣିନ, ଆଇନ ଜାଣିନ?
ଆସାମ ଟି ସେଇଠି ହେଲା। ମୁଁ ଫୋନ କରିଦେଉଛି, ପହଞ୍ଚିଯାଅ।
ତମ ନାଁଟା କ'ଣ କହିଲ? ସନ୍ତୋଷ।
ଆସାମ ଟି ଡାଇମଣ୍ଡ ଲେଖା ହେଇଛି। ହଁ, ତମେ ସେଇ ଜାଗାଟା ତମେ ଗଲେ ହବନି।
ସନ୍ତୋଷ। ବାପା ନା?
ଯଦୁନାଥ।
ସେଇଟା ଯାଇ
ଯଦୁନାଥ ନା ଜଗନ୍ନାଥ?
ଯଦୁନାଥ।
ତମେ ନେଇକି ମୋ ଟେବଲକୁ ଥୋଇ ଦେଇ ପଳାଅ, ହେଲା।
ପୋଷ୍ଟ ଅଫିସ କ'ଣ?
ପଳାଅ।
ହଁ।
ପୁରୁଣା 9938।
ହଁ, ମୁଁ ଯିବି।
ନା, ଆମ ଘରେ ତମ ମିସେସ୍ ନେଇ ପଳାଅ।
ଛାଡ଼ିବାକୁ ଛାଡ଼ ତ।
ଆରେ, ମୁଁ ନେଇ ପଳାଅ, ମୁଁ କରିଦେଲେ ଗଲେ ତମର କ'ଣ ଅଛି?
ସାର୍ ଆସିଛନ୍ତି।
ମୁଁ ଆକୁ ନେଇଯାଉଛି।
ହଁ।